ଅପରେସନ ଗୋ ମାଫିଆ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ବଡ଼ ଧରଣର ରେଡ୍। ପୂର୍ବାଞ୍ଚଳ ଡିଆଇଜିଙ୍କ ସୂଚନା। ଏବେ ସୁଦ୍ଧା ମିଳିଛି 50 ଲକ୍ଷରୁ ଅଧିକ ଟଙ୍କା ଓ ସୁନା ସହ ଅନେକ ଗାଡ଼ି, ବିପୁଳ ମାରଣାସ୍ତ୍ର ଜବତ। 5 ଅଟକ, ଜଣେ ଫେରାର। ପ୍ରମିଳା ମଲ୍ଲିକଙ୍କ ଘରେ ବିଜେଡି ନେତାଙ୍କ ମେଳି। ଭଦ୍ରକର ମଣ୍ଡଳ ଦମ୍ପତିଙ୍କୁ ସସ୍ପେଣ୍ଡ ପରେ ଯାଜପୁର ସଂଗଠନକୁ ନେଇ ମାନସ ମନ୍ଥନ। ମିଟିଂ ପରେ ପ୍ରମିଳାଙ୍କ ପ୍ରତିକ୍ରିୟା, ଦଳ ବିରୋଧୀ କାମ ଯିଏ କରିବ ସିଏ ବିଦା ହେବ। ଆଜି ସରୁଛି ଆସାମ, କେରଳ, ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି, କଂଗ୍ରେସ ନେତା ରାହୁଲଙ୍କ ସମେତ ଅନେକ ହେଭିୱେଟ୍। ଗୁରୁବାର ହେବ ଭୋଟ ଗ୍ରହଣ, ମେ 4ରେ ରେଜଲ୍ଟ। 12 ବର୍ଷ ପରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ। ଅମରାବତୀ ହେଲା ଆନ୍ଧ୍ରପ୍ରଦେଶର ରାଜଧାନୀ। ଆନୁଷ୍ଠାନିକ ଭାବରେ ସରକାରୀ ମାନ୍ୟତା ଦେଲେ କେନ୍ଦ୍ର ସରକାର। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଲେ, ଏହା ଚାଷୀଙ୍କ ଜିତ୍। କୋମାରେ ଇରାନର ସୁପ୍ରିମ ଲିଡର ମୋସ୍ତଫା ଖାମିନେଇ। ଫେବୃଆରୀ 28 ଆକ୍ରମଣରେ ଗୁରୁତର ହୋଇଥିବା ସୂଚନା। ନେଇପାରୁନାହାନ୍ତି କୌଣସି ନିଷ୍ପତ୍ତି। ସେପଟେ ସରିଆସୁଛି ଟ୍ରମ୍ପଙ୍କ ରାତି 8ଟା ଡେଡଲାଇନ୍। ନ ମାନିଲେ ଭୟଙ୍କର ଆକ୍ରମଣ ଚେତାବନୀ। ତାଣ୍ଡବ କରୁଛି କାଳବୈଶାଖୀ। ସକାଳୁ କେନ୍ଦୁଝର ଓ ବଲାଙ୍ଗୀରରେ କୁଆପଥର ବର୍ଷା। ଆଜି ପାଇଁ 30 ଜିଲ୍ଲାକୁ ଝଡ଼ ବର୍ଷା ଚେତାବନୀ। ପାଣିପାଗ ବିଭାଗର ଆକଳନ, 10 ଯାଏଁ ବଢ଼ିବନି ତାତି।